କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଗୁଗୁଲ ଦ୍ୱାରା ଆୟୋଜିତ ଏଆଇ ଇମ୍ପାକ୍ଟ ସମିଟ୍ରେ ଯୋଗଦେଇ ଭାରତର କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ କ୍ଷମତାକୁ ପ୍ରୋତ୍ସାହିତ କରିବା ସହ ଦେଶରେ ଏକ ଏଆଇ ପ୍ରସ୍ତୁତ ପିଢ଼ି ସୃଷ୍ଟି କରିବା ତଥା ଏଆଇ ମାଧ୍ୟମରେ ଆଗାମୀ ପିଢ଼ିର ଛାତ୍ରଛାତ୍ରୀଙ୍କୁ ଦକ୍ଷ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଦେଶରେ ୪ଟି ଏଆଇ ଉତ୍କର୍ଷ କେନ୍ଦ୍ର ସହିତ ଗୁଗୁଲର ସହଯୋଗ ଏବଂ ଏଥିପାଇଁ 8 ମିଲିୟନ ଆମେରିକୀୟ ଡଲାର ବିନିଯୋଗକୁ ପ୍ରଶଂସା କରିଛନ୍ତି। ଏହା ସହ ଆଇଆଇଟି ବମ୍ବେଠାରେ Indies Language Technologies Research Hub ପ୍ରତିଷ୍ଠା ପାଇଁ ଗୁଗୁଲ ଦ୍ୱାରା ପ୍ରଦତ୍ତ 2 ମିଲିୟନ ଆମେରିକୀୟ ଡଲାରର ଯୋଗଦାନକୁ ମଧ୍ୟ ସେ ସ୍ୱୀକୃତି ଦେଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଇଣ୍ଡିଆ ଏଆଇ ମିଶନ ସହିତ ଏହିପରି ରଣନୀତିକ ଶିଳ୍ପ ଭାଗିଦାରୀ ଭାରତକୁ ଏକ ଅନ୍ତର୍ଜାତୀୟ ଏଆଇ ଶକ୍ତି କେନ୍ଦ୍ରରେ ପରିଣତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ଧର୍ମେନ୍ଦ୍ର ପ୍ରଧାନ ଗୁଗୁଲ ଇଣ୍ଡିଆର କଣ୍ଟ୍ରି ମ୍ୟାନେଜର ତଥା ଉପସଭାପତି ପ୍ରୀତି ଲୋବାନା ଏବଂ ଗୁଗୁଲ ନେତୃତ୍ୱ ଟିମ୍ ସହ ଏକ ବୈଠକ କରିଥିଲେ।